ରାଜଧାନୀର ନିଖିଳ ଉତ୍କଳ ଭିନ୍ନକ୍ଷମ ତାଲିମ କେନ୍ଦ୍ରର ଯୌନ ଶୋଷଣ ମାମଲାରେ ଆସିଛି ସାଂଘାତିକ ଟ୍ୱିଷ୍ଟ। ତାଲିମ କେନ୍ଦ୍ରର କିଛି କାର୍ପଟଦାର କୁଆଡ଼େ ଚଳାଇଥିଲେ ବିଧିବଦ୍ଧ ସେକ୍ସ ରାକେଟ୍। ଆଉ ବଡ଼ ବଡ଼ ବାବୁଙ୍କୁ ଖୁସ୍ କରିବା ଲାଗି ଏଠାରୁ ଯୁବତୀଙ୍କୁ ବ୍ୟବହାର କରାଯାଉଥିଲା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଥିରେ ଯିଏ ଅଭିଯୋଗ ଆଣିଥିଲେ ସେ ହିଁ ଥିଲେ ଅନ୍ୟତମ ରାଣୀ ମହୁମାଛି।
ଯିଏ ଅଭିଯୋଗ ଆଣିଥିଲେ ସେ ଥିଲେ ଅନ୍ୟତମ ରାଣୀ ମହୁମାଛି। ଆଉ ଯାହା ବିରୋଧରେ ଅଭିଯୋଗ ଆସିଥିଲା ସେ ଥିଲେ ସେକ୍ସ ରାକେଟ୍ର ମହାରାଜା। କଟକରେ ବି ଥିଲେ ଆଉ ଜଣେ ମହାରାଣୀ, ମାନେ ମୁଖ୍ୟ ରାଣୀ ମହୁମାଛି। ରାଜଧାନୀର ନିଖିଳ ଉତ୍କଳ ଭିନ୍ନକ୍ଷମ ତାଲିମ କେନ୍ଦ୍ରର ଯୌନ ଶୋଷଣ ମାମଲାରେ ଏମିତି କିଛି କଥା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ହୁଏତ କାନରେ ହାତ ଦେଇଦେବେ। ତାଲିମ କେନ୍ଦ୍ର ତ ନୁହେଁ, ବିଧିବଦ୍ଧ କୋଠା। ସରକାରୀ ବାବୁଙ୍କ ରାତି ରଙ୍ଗୀନ କରିବାକୁ ଏଇଠି ତିଆରି ହେଉଥିଲା ତାଲିକା। କେଉଁ ବାବୁଙ୍କ ପାଖକୁ କିଏ ଯିବେ ତାର ତାଲିକା ପ୍ରସ୍ତୁତ କରାଯାଉଥିଲା। ଆଉ ସେହି ଅନୁଯାୟୀ ଦରକାର ପଡ଼ିଲେ ଭିନ୍ନକ୍ଷମ ଶିବିରାର୍ଥୀଙ୍କୁ ବି କୁଆଡ଼େ ବାଧ୍ୟ କରାଯାଉଥିଲା।
ସରକାରୀ ବାବୁଙ୍କ ରାତିକୁ ରଙ୍ଗୀନ କରିବା ପାଇଁ ବ୍ଲୁପ୍ରିଣ୍ଟ ସଜାଉଥିଲା ରାଣୀ ମହୁମାଛି। ଏଥିରେ ଅନେକ ଭଉଁରୀ ରହିଥିଲେ ଏବଂ ତାଲିମ କେନ୍ଦ୍ରରେ ଚାଲୁଥିଲା ସେକ୍ସ ରାକେଟ୍। ଯୁବତୀ ଯୋଗାଉଥିଲେ ଏବଂ ବାବୁଙ୍କୁ ଖୁସି କରାଉଥିଲେ।
ଘଟଣାର ତନାଘନା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ଜଣେ ମହିଳା ସମ୍ପାଦକଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ମିଡିଆ ଆଗରେ ଦୁଃଖ ବଖାଣିଥିଲେ। ତେବେ ପୋଲିସ ଭାଇରାଲ ଭିଡିଓର ଖୋଳତାଡ଼ କରିବା ପରେ ଜଣକ ପରେ ଜଣେ ଚରିତ୍ରଙ୍କର ଅସଲ ଚେହେରା ଜାଣିବାକୁ ପାଇଥିଲା। ସମ୍ପୃକ୍ତ ମହିଳାଙ୍କୁ ଚିହ୍ନଟ କରିଥିଲା। ଖିଅ ଖୋଜି ଖୋଜି ଯାହା ପୋଲିସ ପାଇଥିଲା ସେଥିରୁ ଜାଣିବାକୁ ପାଇଛି ଯେ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଚଳାଇବାକୁ ଚାଲୁଥିଲା ଅପରେସନ। ପୋଲିସ ପ୍ରଥମେ ଜଣେ ମହିଳା ମଧୁମଞ୍ଜରୀ ଧଳଙ୍କୁ ଗିରଫ କରିଥିଲା। ସମ୍ପାଦକ ସୁରେଶ ବେହେରାଙ୍କୁ ଅଟକ ରଖିଥିଲା। ତେବେ ଆଜି ସୁରେଶଙ୍କ ସହିତ ଆଉ 5 ଜଣଙ୍କୁ ଗିରଫ ଦର୍ଶାଇଛି, ଯେଉଁଥିରେ ଅଛନ୍ତି କଟକର ରାଣୀ ମହୁମାଛି, ଭୁବନେଶ୍ୱରର ଲୁଲୁ, ସଂସ୍ଥାର କର୍ମଚାରୀ ରାକେଶ କୁମାର ଷଡ଼ଙ୍ଗୀ, ସଂଯୁକ୍ତା ମେହେର, ଏକ ସରକାରୀ ସଂସ୍ଥାର କର୍ମଚାରୀ ସଂଗ୍ରାମ ଦାସ। ଆଉ ଏମାନେ ସମସ୍ତେ ସେକ୍ସ ରାକେଟକୁ ସକ୍ରିୟ ଭାବରେ ଅପରେଟ୍ କରୁଥିଲେ।
ଗୋଟେ କେସ୍ ରୁଜୁ କରାଗଲା। ଯେହେତୁ ଆମେ ପୂର୍ବରୁ ମଧ୍ୟ କିଛି ତଦନ୍ତ କରିଥିଲୁ, ଆଜି ମଧ୍ୟ କିଛି ତଦନ୍ତ କଲୁ। ତାଙ୍କ ପାଖରୁ ବିଭିନ୍ନ incriminatory document, mobile phone, mobile ଫୋନ୍ର ରେକର୍ଡ଼, ତାଙ୍କ ମୋବାଇଲ ଫୋନ୍ରେ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ଗୁଡ଼ାଏ ଫଟୋ ଆମେ ଜବତ କଲୁ ଏବଂ ତାଙ୍କୁ ଆଜି ସନ୍ଧ୍ୟାରେ କୋର୍ଟ ଫରୱାର୍ଡ଼ କରାଯିବ।
ସେମାନଙ୍କର ଯୋଗାଯୋଗ ଏସବୁ ଥିଲା। ଆଉ ତା ଭିତରେ ବି ସେକ୍ସ ରାକେଟ୍ ଭିତରେ ବି ବିଭିନ୍ନ ପ୍ରକାର ପଇସା ବି ପକେଇଛନ୍ତି। ଆଉ ସେ ଦଣ୍ଡ ଦେବା ଦରକାର। ଆମର ପୂର୍ବତନ ସେକ୍ରେଟାରୀ ମଞ୍ଜୁଲତା ଦାସ ସିଏ କାଲି ଆସିକି ବର୍ତ୍ତମାନ ଏଇ କେଳେଙ୍କାରୀ ହଉ, ଏସବୁ ଯେଉଁ ସବୁ ବର୍ତ୍ତମାନ ଚାଲିଛି ଝାମେଲା।
କାରଣ ଯେତେବେଳେ ସେ ଭିଡ଼ିଓଟା ସୁଟିଂ କଲେ, ସିଏ ମନା କରୁଥିଲା ସୁରେଶ ବେହେରାକୁ, ସୁରେଶ ବେହେରା ତା ଉପରେ ଆଖି ପକେଇଥିଲା। ଏମିତି ଅଭିଯୋଗ ବହୁତ ଝିଅ ଅଛନ୍ତି। ସିଏ ଚାପ ତା ଉପରେ ଚାପ ପକା ହେଲା ଏବଂ ସିଏ ଏସବୁ ଜିନିଷ ଜାଣିଛି। କାଳେ ୟାଙ୍କର ଗୁମର ଫିଟିଯିବ, ବଡ଼ ବଡ଼ ଅଫିସରମାନଙ୍କର ମୁଣ୍ଡ କଟିଯିବ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର ଗୁମର ଫିଟିବ।
ସୁରେଶର ମୋବାଇଲ ଫୋନରେ ଥିବା ରେକର୍ଡକୁ ଯାଞ୍ଚ କରୁଛି ପୋଲିସ। ତେବେ ସୁରେଶ କେଉଁ ବାବୁମାନଙ୍କୁ ଦେହଜୀବୀ ଯୋଗାଉଥିଲା, ସେମାନଙ୍କ ନାଁ ବି ସାମ୍ନାକୁ ଆସିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।